ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଏଥର ଚ୍ୟାନେଲର ନାଁ ମୁଁ ଚେଞ୍ଜ କରିଦେଇଛି, ଯାହାକି ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ସ୍ୱାଗତିରୁ ଲୁଲୁ ଲକି ଓଡ଼ିଆ ବ୍ଲଗ୍ସ ମୁଁ କରିଦେଇଛି। ତ ଏଇ ଭିଡ଼ିଓରେ ମୁଁ ପରେ ସେୟାର କରିବି ଯେ ମୁଁ କାହିଁକି ଚ୍ୟାନେଲର ନାଁଟାକୁ ଚେଞ୍ଜ କରିଦେଲି। ତ ଆଜି କିଛି ବ୍ଲଗ୍ ମୁଁ ସୁଟ୍ କରିନି, କାହିଁକିନା ଗୁନୁର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ତ ମାନେ ପୁରା ତା ପାଖରେ ମୋତେ 6ଟାରୁ 9:30, 10 ପାଖାପାଖି ବସିବାକୁ ପଡ଼ୁଛି ତା ପାଖରେ। ସେ ଛୋଟ ପିଲା, ସିଏ କ'ଣ କ୍ଲାସ୍ କରିବ? କ୍ଲାସ୍ଟା ମୋର ହେଉଛି। ତ ସେଥିପାଇଁ ଟିକେ ସବୁକୁ ଲାଇନ୍ ଅପ୍ କରିବାକୁ, ମାନେ କେତେବେଳେ କେଉଁ କାମଟା କଲେ ସବୁ ଟାଇମ୍ ମିଳିବ, ତ ମୋତେ ଟିକେ ଲାଇନ୍ ଅପ୍ କରିବାକୁ ଟାଇମ୍ ଲାଗୁଛି। ତ ସେଥିଲାଗି ଆଜି ମୁଁ କିଛି ସୁଟ୍ କରିନି। କିନ୍ତୁ ମୋ ପାଖରେ ଗୋଟେ ମଜାଦାର, ଧମାକେଦାର, ମାନେ ଫନି ଭିଡ଼ିଓ ଥିଲା, ଯେଉଁଟାକି ମୋର ଦେଢ଼ଶୁର ଯିଏ ନନା ପଠେଇଥିଲେ, ମାନେ ଗୋଟେ ବ୍ଲଗ୍ ସୁଟ୍ କରିକି ପଠେଇଥିଲେ ଦେଶୀ କୁକୁଡ଼ା ରାନ୍ଧିକି। ତ ସେ ଭିଡ଼ିଓଟା ମାନେ ବେଶୀ ଲମ୍ବା ନୁହଁ, ଛୋଟ ଭିଡ଼ିଓଟେ। ତ ମୁଁ ଚାହିଁଲି କି ଯେହେତୁ ନନା ଗୋଟେ ପରିଶ୍ରମ କରିକି ପଠେଇଛନ୍ତି, ତ ଆପଣମାନଙ୍କ ସହିତ ସେଇଟା ଟିକେ ସେୟାର କରିବା। ଆଉ ଏବେ ଘରର ମାନେ କ'ଣ କୁହନ୍ତି, ଅପଡେଟ୍, ଘରର ଅପଡେଟ୍ ହେଲା ଗୁନୁ ବାବା ଅଫିସ୍ ପଳେଇଛନ୍ତି। ଆଉ ମାମାର ମୋର ଖାଇକି ଖାଇବା ପିଇବା ସବୁ ଖତମ ହେଇଯାଇଛି। ତ ଆମର ମା ଝିଅଙ୍କର କିଛି ଏବେ ପ୍ଲାନ୍ ନାହିଁ। ତ ମୁଁ କହିଲି ଟିକେ ଆପଣମାନଙ୍କୁ welcome କରିଦେବା, ନନାଙ୍କ ଭିଡ଼ିଓଟା ଟିକେ ଆପଣମାନଙ୍କ ସହିତ ସେୟାର କରିକି କରିସାରିଲା ପରେ ମୁଁ ଚ୍ୟାନେଲର ନାଁଟା କାହିଁକି ଚେଞ୍ଜ କରିଛି, ସେଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଗେ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଭିଡ଼ିଓ ଭଲ ଲାଗୁଛି, ଯଦି ଚ୍ୟାନେଲ ଆପଣଙ୍କୁ ଏଣ୍ଟରଟେନ୍ କରିପାରୁଛୁ ଆମେ। ଗୁନୁ ମାମା ଆସିଗଲେ, ମାମା ପାଟିରେ ଦିନ ରୋଗ ହବ। ତ ଯଦି ଆମେ ଆପଣମାନଙ୍କୁ କିଛିଟା ଏଣ୍ଟରଟେନ୍ କରିପାରୁଛୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଆଗେ ଆସିଯିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି, ଡିସଲାଇକ୍ କରନ୍ତୁ। ଯଦି କିଛି ମତାମତ ଦେବାର ଅଛି, ତାହେଲେ ସିଓର କମେଣ୍ଟ କରନ୍ତୁ, ଆମେ କିଛି ଖରାପ ଭାବିବୁନୁ। ଭଲ ଖରାପ ଯାହା ବି ଅଛି କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆଗେ ନନାଙ୍କ ଭିଡ଼ିଓ ଦେଖିନେବା, ତାପରେ ମୁଁ ଆପଣମାନଙ୍କ ସହିତ ମୋର ଚ୍ୟାନେଲ ଚେଞ୍ଜ କରିବାର ରିଜିନଟା ସେୟାର କରିବି।
ଆଜି ହବ ଦେଶୀ କୁକୁଡ଼ା ଝୋଳ, ଦେଶୀ ଗଞ୍ଜା, ତା ସହିତ ଶିଳବଟା ମସଲା, ମାଟି। ଇଏ ହେଲା ଆମ ମାଟି ଚୁଲି, ଇଏ ହେଲା ଶିଳ, ଇଏ ରହିଲେ ଦେଶୀ ଗଞ୍ଜା। ଖାଇବା ଆମେ। ଆଉ ଆମର ଚୁଲି ଲାଗିକି ପିଆଜ ଭଜା ଆରମ୍ଭ ହେଇଗଲା। ଦେଖିଥିବେ, ଚୁଲି ଲାଗିବାଟା ବହୁତ କଷ୍ଟ କାମ। ତେଣୁ ଆମେ ଆପଣଙ୍କୁ ଆଉ ଆଖିରୁ ଧୂଆଁ ଦେଲୁନି କି ପାଣି ବାହାରିଲାନି। ତେଣୁ ଆମେ ଡାଇରେକ୍ଟ ଆପଣଙ୍କୁ ପିଆଜ କଷାରୁ ଆରମ୍ଭ କରୁଛୁ। ଏଇଠି ହେଇଯାଇଛି ମସଲା ବଟା ଶିଳ ଦ୍ୱାରା। ଇଏ ଆରମ୍ଭ ହେଇଗଲା ଆପଣଙ୍କର ରୋଷେଇ। ପିଆଜଟା ପ୍ରଥମେ ଭଲ ଭାବରେ ଭାଜି ନେବା। ଆମର ମସଲା କଷା ଚାଲିଛି ବର୍ତ୍ତମାନ। 60% ମସଲା କଷି ଆସିଲାଣି। ଆମେ ଚୁଲି ଲଗେଇ ସାରିଲୁଣି। ଚୁଲି ଲଗେଇଲା ପରେ ତେଲ ପକେଇ ପିଆଜି ଭଜା ଆରମ୍ଭ ହେଇଗଲାଣି। ଚୁଲି ଲଗେଇବାରେ ବହୁତ ଧୂଆଁ ବାହାରିବ, ଆଖି ପଡ଼ିବ, ଆଉ ଜଣେଇଲୁନୁ କାହାକୁ। ଡାଇରେକ୍ଟ ଆପଣ ପିଆଜ କଷାରୁ ଏନ୍ଜୟ କରନ୍ତୁ। ମସଲା ବଟା ସରିଛି ଶିଳ ଦ୍ୱାରା, ମସଲା ବି ରେଡ଼ି। ଏବେ ରୋଷେଇ ଆରମ୍ଭ। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ଚିକେନ କଷା ଚାଲିଲା, ଚିକେନ ପଡ଼ିଗଲା। ବଢ଼ିଆ ବାସ୍ନା ହେଉଛି, ଜବରଦସ୍ତ। ଚିକେନଟାକୁ ଭଲ କି କଷିଦେବା ଟିକେ। ମସଲା ସରିଗଲା, ଚିକେନ ପଡ଼ିଗଲା। ଆପଣଙ୍କ ପାଖକୁ ବାସ୍ନା ଟିକେ ଟିକେ ଯାଉଥିବ, ନହେଲେ କେଉଁ ଭୋଜିର ବାସ୍ନା ମନେ ପଡ଼ୁଥିବ, ବୁଝିଲେ? ନିଆଁ ଲାଗୁଛି।
ପରେ ପରେ ଆମେ ସେଥିରେ ଟିକେ ଆଳୁ ପୋଡ଼ା କରିବା, ଆଳୁ ପୋଡ଼ା ଛେଚା।
ତ ଭିଡ଼ିଓଟାକୁ ଏନ୍ଜୟ କଲେ କି ନାହିଁ? ମାନେ ମୋତେ ତ ବହୁତ, ମାନେ ଯେବେ ମୁଁ ଫାଷ୍ଟ ଦେଖିଲି ଭିଡ଼ିଓ ନନା ପଠେଇଛନ୍ତି, ତ ମୋତେ ତ ବହୁତ ଭଲ ଲାଗିଲା। ମାନେ ନନାଙ୍କର ଯେଉଁ କମେଣ୍ଟ୍ରି ଅଛି, ତ ସେଟା ତ ବହୁତ ମଜାଦାର ଥିଲା। ତ ଯଦି ଆପଣମାନଙ୍କୁ ମାନେ ଟିକେ ବି ମଜା ଲାଗିଛି, ତାହେଲେ କମେଣ୍ଟ କରିକି ଜଣେଇବେ। ତ ଯଦି ଆପଣଙ୍କୁ ମଜା ଲାଗିଛି, ତାହେଲେ ମୁଁ ନନାଙ୍କୁ କହିବି, ନନା ଏମିତି ଭିଡ଼ିଓ କରିକି ପଠାନ୍ତୁ, ମୁଁ ମୋ ଚ୍ୟାନେଲରେ ସେୟାର କରିବି। ଆଉ ମାନେ ଗରମ ହେଉଛି, ଖରା ଅଳ୍ପ ଅଛି କିନ୍ତୁ ଗୁଳୁଗୁଳି ଭଳିଆ ହେଉଛି, ତ ଝାଳ ବୋହିଯାଉଛି। ଆଉ ମୋର ସବୁବେଳେ ଅଭ୍ୟାସ, ମୁଁ ମୋ ଦେହରେ ମାନେ ସବୁବେଳେ ଏମିତି ପୋଛୁଥାଏ, ମାନେ ଝାଳ ଟିକେ ପଇଲା ମାନେ ମୁଁ ପୋଛୁଥାଏ। ତ ଭିଡ଼ିଓ ଦେଖି ସାରିଲା ପରେ ଏବେ ମୁଁ ମାନେ ମୋର କିଛିଟା କଥା ଆପଣମାନଙ୍କ ସହିତ ସେୟାର କରୁଛି। ଚ୍ୟାନେଲର ନାଁଟା ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ସ୍ୱାଗତି ଥିଲା ମୋର ବ୍ଲଗିଂ ଚ୍ୟାନେଲ୍। ସେଟାକୁ ଚେଞ୍ଜ କରିବାର ମେନ୍ ରିଜନ୍ ହେଲା ଯେ ମାନେ ଜୀବନରେ କେବେ ବି ଯଦି ମୁଁ ୟୁଟ୍ୟୁବରେ ସକ୍ସେସ୍ ହେଲି, କେବେ ବି ଯଦି ହେଲି, ଏଇଟା ତ ଭଗବାନ ଆଉ ଆପଣଙ୍କ ଉପରେ, ଆପଣମାନେ ଦ୍ୱିତୀୟ ଭଗବାନ, ତ ଆପଣମାନଙ୍କ ଉପରେ ସେଟା ଡିପେଣ୍ଡ କରେ। ତ ଯଦି ଜୀବନରେ କେବେ ମୁଁ ସକ୍ସେସ୍ ହେଲି, ତ ସକ୍ସେସଟା କେବଳ ମୁଁ ହେଇଯିବି, କାହିଁକିନା ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ସ୍ୱାଗତି ଅଛି, ତ ସମସ୍ତେ ମୋ ନାଁରେ ମୋତେ ଚିହ୍ନିବେ। ଆଜି ଯାକେ ବି ମୁଁ ଯେତେ ଭିଡ଼ିଓ ଦେଲିଣି, ସେଥିରେ ମୋ ହଜବେଣ୍ଡ କେଉଁ ଭିଡ଼ିଓରେ ଅଛନ୍ତି, କେଉଁଥିରେ ନାହାନ୍ତି, କିନ୍ତୁ ଆଜି ଯାକେ କେହି ବି ତାଙ୍କ ନାଁ ଜାଣିନାହାନ୍ତି, ତାଙ୍କ ନାଁଟା କ'ଣ ଜାଣିନାହାନ୍ତି। ତ ମୁଁ ଯଦି ସକ୍ସେସ୍ ବି ହେଇଯିବି, ସେତେବେଳେ ବି ହୁଏତ ଜାଣିପାରିବେ, ନ ଜାଣିପାରିବେ। ତ ମୁଁ ଏମିତି ଗୋଟେ ମୋ ମାଇଣ୍ଡକୁ ଆସିଲା ଯେ ଯେହେତୁ ଗୋଟେ ସମସ୍ତେ କୁହନ୍ତି ସ୍ୱାମୀର ସଫଳତା ପଛରେ ଗୋଟେ ସ୍ତ୍ରୀର ହାତ ଥାଏ, ସେଟା ବି ସତ। ଆଉ ଗୋଟେ ସ୍ତ୍ରୀ ଯେତେବେଳେ ସଫଳ ହେଇଯିବ, ତ ସେତେବେଳେ ବି ଗୋଟେ ସ୍ୱାମୀର ସାଇଲେଣ୍ଟଲି ହାତ, ବହୁତ ବଡ଼ ହାତ ଥାଏ। ତ ଏଇଟା ମୋର ହୃଦୟରୁ ଗୋଟେ ଫିଲିଙ୍ଗସ୍ ଆସିଲା କି ନା, ମୁଁ ଚ୍ୟାନେଲର ଯେଉଁ ନାଁଟା ରହିବ, ସେଥିରେ ଆମ ଦୁଇ ଜଣଙ୍କର ନାଁ ରଖିବି, ଦେଲେ ସମସ୍ତେ ଆମ ଦୁଇ ଜଣଙ୍କୁ ଜାଣିବେ। ସେ ଭିଡ଼ିଓରେ ଆସନ୍ତୁ କି ନ ଆସନ୍ତୁ, ମୁଁ ତ ତାଙ୍କ ବିଷୟରେ କହେ କିମ୍ବା ଛୋଟ ଛୋଟ କ୍ଲିପ୍ରେ ସେ ଆସନ୍ତି, ତ ତାଙ୍କ ନାଁଟାକୁ ସମସ୍ତେ ଜାଣନ୍ତି। ସେ ଲାଗି ଯଦି ମୁଁ ଜୀବନରେ କେବେ ସକ୍ସେସ୍ ହେଇଗଲି, ତ ସମସ୍ତେ ଆମ ଦୁଇ ଜଣଙ୍କୁ ଜାଣିବେ। ତାଙ୍କ ନାଁ ଲୁଲୁ, ମୋ ନାଁ ଲକି, ଆମ ନିକନେମ୍ ଏଟା। ଆଉ ମୋତେ ଆମ ଦୁଇ ଜଣଙ୍କ ନାଁଟା ଟିକେ ଭଲ ଲାଗେ, ତ ସେ ଲାଗି ଚ୍ୟାନେଲର ନାଁଟାକୁ ମୁଁ ଲୁଲୁ ଲକି ଓଡ଼ିଆ ବ୍ଲଗ୍ସ କରିଦେଲି। ଯଦି ଆପଣଙ୍କୁ ନୂଆ ଚ୍ୟାନେଲର ନାଁଟା ଭଲ ଲାଗୁଛି, ତାହେଲେ ମୋତେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ଯଦି ପୁରୁଣା ଚ୍ୟାନେଲଟା ୟାଠୁ ଅଧିକ ସୁନ୍ଦର ଲାଗୁଥିଲା ଚ୍ୟାନେଲର ନାଁଟା, ତାହେଲେ ବି ମୋତେ କମେଣ୍ଟ କରିକି କହିବେ। ମୁଁ ଚେଷ୍ଟା କରିବି, ଦେଖିବା କିଛି କରିପାରିବି କି ନାହିଁ। କିନ୍ତୁ ଏବେ ଯେଉଁଟା ମୁଁ ଚ୍ୟାନେଲର ନାଁ ଦେଇଛି, ସେଟା ମାନେ ମୋର ଇମୋସନ୍ ସହିତ ବହୁତ ଯୋଡ଼ିକି ରହିଛି, କାହିଁକିନା ତାଙ୍କ ନାଁଟା ହିଁ ବାହାଘର ପରେ ମୋ ବାପଘରର ନାଁ ତ ଆଉ ମୋ ପାଖରେ ନାହିଁ, ମାନେ ସେଇଟା ତ ଚେଞ୍ଜ ହେଇଯାଇଛି। ତ ଯାହାଙ୍କ ନାଁ ମୋ ସାଙ୍ଗରେ ଯୋଡ଼ି ଯାଇଛି, ତ ମୁଁ ସେ ନାଁଟାକୁ ମୋଠୁ ଅଲଗା କରିବାକୁ ଚାହେଁନି। ତ ସେଥିପାଇଁ ଚ୍ୟାନେଲର ନାଁଟି ସବୁଦିନ ପାଇଁ ଲୁଲୁ ଲକି ଓଡ଼ିଆ ବ୍ଲଗ୍ସ ରହିଲା। ଏଇ ନାଁରେ ଏବେ ମୋର ନୂଆ ନୂଆ ଭିଡ଼ିଓ ସବୁ ଆସିବ। ଆଉ ଭାବୁଛି ଆପଣମାନଙ୍କୁ ମୋର ମାନେ କ'ଣ ଡିସିସନ୍ଟା, ମାନେ ଆପଣମାନେ ଏପ୍ରିସିଏଟ୍ କରିବେ ମୋର ଡିସିସନ୍କୁ। ତ ଆପଣମାନଙ୍କର ମତାମତ ଅପେକ୍ଷାରେ ମୁଁ ରହିଲି, ନୂଆ ଚ୍ୟାନେଲ୍ ନାଁଟି କେମିତି ହେଇଛି। ଆଉ ଆଜି ଯେହେତୁ ମୁଁ ଭିଡ଼ିଓ ସୁଟ୍ କରିପାରିନି ଗୁନୁର ଅନଲାଇନ୍ ପାଇଁ, ତ ଏ ଛୋଟ କ୍ଲିପ୍ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସପୋର୍ଟ କରିବାକୁ ଭୁଲିବେନି ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓ ମୁଁ ଏତିକିରେ ଶେଷ କରୁଛି। ଦେଖାହବ ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care. ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ।